ଦିଦି ଆମର କ'ଣ କରୁଛି ଦେଖିବା ଚାଲନ୍ତୁ। ଏ କ'ଣ ଘାଣ୍ଟି ପକଉଛି, କ'ଣ ତରକାରୀ କ'ଣ କରୁଛୁ ଆଜି?
ଘାଣ୍ଟ, ମାଛ ଘାଣ୍ଟ।
ମାଛ ଘାଣ୍ଟ। ତମର ଶନିବାର ଖାଅ କି? ମୁଁ ତ ଖାଏ। ମାଛ ଘାଣ୍ଟ ହେଉଛି ଏଠି, କଲରା ଭଜା, ଭାତ। ଆମେ ତ ପଖାଳ ଖାଇବୁ ଶୁଖୁଆ ଭାଜିକି। କାଲି ଉପାସ ଥିଲା ସଂକ୍ରାନ୍ତି, ତ ଆଜି ଭଲ କି ଗୋଟେ ଖାନା ପିନା ହବ। ଗୋଟେ ପିଲା ଗାଧଉନି।
ନା, ଆଉ ଅଧିକ।
କଣ?
ଏତିକି ନା କମେଇବି ନା?
ମତେ ପାଇବନି, ଡେକ୍ଚିଟା ଦେଇଦେ ମତେ।
ନାଇଁ, ସତରେ କଷି।
ଡେକ୍ଚିଟା ଦେଇଦଉନୁ।
ଦେବି ଆଉ ଟିକେ?
ହୁଁ, ଡେକ୍ଚି ଦେଇଦେ, ସବୁ ତକ ମୁଁ ଖାଇଦେବି।
ଆଲେ କମା।
ଏଠି ଶୁକ ଦେବ, ଦେଖନ୍ତୁ, ଶୁକ ଦେବ।
ମତେ କି ଭାତ ମାଗିବନି, ତମକୁ କହିବି।
ଶୁକ ମାନେ ଦେଖୁଥା, ଆଉ ଗୋଟେ ପିଲା କହୁଛି।
ବେଲେ ନେଇଛି, ଆହୁରି କହୁଛି ମତେ ମାଗିବନି କେହି।
ମତେ କେହି ତୁ ସେ ଡେକ୍ଚି ଖାଇଯା, ତୁ ସେ ଯୋଉ ସବୁ ଖାଇଗଲୁ।
ମତେ କେହି ମୋ ଭାତ
ସେ ଆମ୍ବୁଲ ସବୁ ଖାଇଯା।
ଏଠି ଶୁକଦେବ, ଶୁକଦେବ ଥିଲା, ଆଉ କିଛି ଦରକାର ନାହିଁ ଆମର। ଶୁକଦେବ ଜିନ୍ଦାବାଦ।
ଖାଲି ମୁଣ୍ଡ ପାଗ କରିବା।
ମୁଣ୍ଡ ସବୁ ପାକ କରିଦିଅ, ଗଣ୍ଡି ସବୁ ପାକ କରିଦିଅ। ଆଁ?
ରସୁଣ।
ରସୁଣ ଟିକେ ଆଣ।
ରସୁଣ ଖାଇବେ, ରସୁଣ।
ମୁଣ୍ଡ ଗୁଡ଼ା ପାଗ କରିବା।
ଲଙ୍କାଟା ମୋର ମନେ ପଡୁନି, ବଢିଆ ଲଙ୍କା ହେଇଛି, ତୋଳିକି ଆଣିଦବା। ଆଉ ଟିକେ ହଉ ନହେଲେ।
ଦିଟା ଦିଟା ଅଛି।
କଣ, ଭାଇ ଆସିଲେଣି?
ଭାଇ ଅଛି।
ମାର୍କେଟ ଯିବାନି? ମାର୍କେଟ।
ତରକାରୀ ଟିକେ ଦେବି?
ହଁ, ଆଣୁ ଟିକେ ତା ଅଛି। ଏକାଦଣ୍ଡ ହେଲାଣି କି କୁଣିଆ ଆସିବେ।
ପୁଣି ଆସିବ।
କୁଣିଆ ଆଇଛନ୍ତି?
କୁଣିଆ ଆସିବେ, ଆଉ କିଏ ଆସିବେ? ଆମର ତ ଏଠି କୁଣିଆ ଆସିବା ପାଇଁକା ଡେଲି ଆସିବେ କୁଣିଆ।
ଆଉ ପଣସ ଡାଲମା ନେବି କଣ?
ନାଇଁ ନାଇଁ, ପଣସ ଡାଲମା ଦରକାର ନାହିଁ, ବହୁତ ଖାଇଛୁ ଆମେ, ସେଥିପାଇଁକା ମଣିଷ ମିଳିଲାନି ଖାଇବାକୁ।
ଏ, ତୁ ପିଉନୁ ନା ତୋର?
ମୁଁ ପିଇ ସାରିଛି, ପିଇ ସାରିଛି।
ପିଇ ସାରିଲାଣି।
ତ ପଚାରିକି ସିନା ମତେ କରିଥାନ୍ତୁ। ତ ପିଇ ସାରିଛି ଆପଲ୍ ସାଇଡର, ଆପଲ୍ ସାଇଡର ପିଇ ଦେଇଛି। ସେ ପୁଣି କରିଦେଇ ବନେଇ ଦେଇଛି ମତେ, ଫ୍ରିଜରେ ଥୋଇଦେଲା। ହଉ ଚାଲ, ମାର୍କେଟ ଯିବାନି କି? ଖାଇ ଦେଇକିରି ଯିବା।
ଏଇନା ମରିଆ ନା କଣ?
ଏଇଟା ମୁଁ ଭାଇକି ଛାଡ଼ିଦେଇକି ବସରେ ବସିକି ଆସିଲେ ଯିବା।
ହଁ, କେତେବେଳେ?
ମାନେ 4:30 ବାହାରେ।
4:30।
ନା, 4।
4:30 ବେଳେ ଡେରି ହେଇଯିବ। ମାର୍କେଟ ଭିତରେ କିଛି ନାହିଁ ମ, ଗଲା ଭାରି କିଛି ନାହିଁ ତା ଭିତରେ।
ସେ ତ ଛାଡ଼ି, ହଁ, ଭିତରେ କିଛି ନାହିଁ ଯେ, ସେ ତ ଛାଡ଼ିକି ଆସିଲେ ଯିବା ନା।
ହଁ, ତା ଭିତରେ ରୁଟି କରିଦେଲେ ହନ୍ତା ଭାବୁଛି।
ତମେ ଜଣ
ମୁଁ
ମୁଁ ତାହେଲେ ରୁଟି ତଳେ କରିବି ବୋଲି ଭାବୁଥିଲି, କରିକି ଯିବି। ଏଇନା ରିପୋର୍ଟ ଖାଇବ।
ଯଦି କରିବୁ ତାହେଲେ ଏପଟେ ଆସିବୁ ଭାରି ମୁଁ।
ମୁଁ ଚକଡ଼ି ଦେବି, ଏକୁଟିଆ କରିପାରିବିନି।
ନାଇଁ, ଏକୁଟିଆ କଥା କହୁନି।
ଏଠି କରିଦେବି, ରିପୋର୍ଟ ପାଇଁ ଯିବି ଯିବି।
କଟବୁ, ବେଲିବୁ, ସିଧା ସେଠି।
ହଁ, ତାହେଲେ ନାଇଁ, ମୁଁ ତାହେଲେ ଏଇନା କରିଦେବା ଶୀଘ୍ର ଶୀଘ୍ର।
ମତେ ଆଉ କିଛି କହିବନି।
ହଁ, ଖାଇଦେ ଖାଇଦେ, ଆଉ ଟିକେ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇକି 3ଟା।
ନାଇଁ, ଚକଟି ଦେଇ ଥୋଇଦେବା, ତାପରେ ରେଷ୍ଟ ନେବା। ତାପରେ
ମୁଁ ଯୋଉ ଯିବି ମାଇଙ୍କୁ ଧରିକି, ତମମାନେ ସେଇ ଟାଇମରେ କରିଦବ।
ହଁ, ତାହେଲେ ଠିକ ଅଛି, କାରଣ ମୁଁ ତଳେ ଏକୁଟିଆ
ନା, ଏକୁଟିଆ କୋଉଠି କରିହବ?
ଆଙ୍କର ତିନିଟା, ଝିଅର ଗୋଟେ, ଚାରିଟା। ମୋର ଭାତ ଖାଇଦେବି।
ତୁ ତ ଭାତୁଆଟା।
ନାଇଁ, ଭାତ ନାଇଁ, ମୁଁ ରୁଟି ଖାଇବି ଦିଟା।
ରୁଟି ଖା, ରୁଟି ଖା, ଡାଇଟିଂ କର ଏବେ। ସବୁବେଳେ ଖୁନ୍ଦା ଖୁନ୍ଦି ହେଇକି ଖାଇଲା ମାନେ ପୁରା ଭଲ ଲାଗୁନି। ଟୋଟାଲି ଖାଇବିନି ରାତିରେ ଆଉ, ଟୋଟାଲି ମୁଁ କମେଇଦେବି ଖାଇବା।
ତମର କୁମାର ଲୋକର ସେଇଆ, ରାତିରେ ଖାଇବିନି ନ କଲେ।
7ଟା ବେଳକୁ ତ ଭାତ ଖାଇବେ।
ଆରେ ମୁଁ ଚାହିଁଲେ ମୁଁ ନିଜକୁ କମେଇଦେବି ୱେଟ୍ ମୋର, ଚାହିଁଲେ ମୋ ନିଜ ହାତରେ।
ଲଙ୍କା ଦେବନ।
ଚାଲ।
ଲଙ୍କା ନେଇକି ଆସ।
ହଁ।
ଆଣିଛ?
ଚାଲ, ଆମ ଭଉଣୀମାନେ ଚାଲ। ଆଲେ କୋଉଠି ଖାଇବା? ଡାଇନିଂରେ।
ମୋ ରୁମରେ।
ଚାଲ ଖାଇଦବା ଆଗ, ଟିକେ ପେଟ ଶାନ୍ତି କରିଦବା, ତାପରେ ଯିବା। ଟିକେ ଖରା କମିଲେ ମାର୍କେଟ ସପିଂ ଟିକେ କରିବାର ଅଛି। ଚାଲନ୍ତୁ, ପୁଣି ଏଡ଼ିଟ୍ ବାକି ରହିଲାଣି, କରିନି, କରିବି। ବର୍ତ୍ତମାନ ପୁଣି ବସି ପଡ଼ିଲୁ ପଖାଳରେ, ପଖାଳ ଖାଇବାରେ। ଆମେ ଭାବୁଥିବେ ମାନେ ସବୁ ହେଇ ଲୋକମାନେ ସବୁ ଭାବୁଥିବେ ଏଇଟା କେତେ ଖାଉଛନ୍ତି କିରେ।
ଖାଇବିନି, ଭୋଜି ଗୋଟେ କାମ।
ଦେଖିପାରୁଥିବେ ଆମେ କ'ଣ କ'ଣ ଖାଉଛୁ: ମାଛ ଘାଣ୍ଟ, ଶୁଖୁଆ, ଶୁଖୁଆ ମୁଣ୍ଡ ପାଗ, ପଖାଳ ଭାତ।
ତୁ କଣ ଚିଚି ଖାଉଛୁ ରେ?
ଚାଲ ଖାଇବା, କଥା ହେବା। ପାଗଟା କରୁନ ଟିକେ ଭଲ।
ରହ ଟିକେ, ଆଣୁଛି। ସୋରିଷ ତେଲ ତ ପଡ଼ିଲାନି ଲୋ।
ସୋରିଷ ତେଲ ବାଜିଛି ବା? ସୋରିଷ ତେଲ ନାହିଁ ବି ଆଉ।
ଦେଖିପାରୁଥିବେ କୋଉ ଭଳିଆ ପାଗ ଚାଲିଛି ଆମର। ଯୋଉ ରେଟ୍ରେ ଆମେ ଖାଉଛୁ, ବାପରେ, କେହି ବି ଖାଉନଥିବେ ନା। ଖାଇବା ପାଇଁକା ତ ନାଟ, ଖାଇବାନି କେମିତି କହିଲ?
ରୋଜଗାର କାହିଁ ହଉଛି?
ଆଉ ଖାଇବ, ପିଇବ, ପୁଣି ଝଡ଼ିବ, ବିନ୍ଦାସ ରହିବ।
ଖାଇ ପିଇ ରୁହ, ଝଡ଼ିବ, ପୁଣି ଟିକେ ଚାଲିବ, exercise କରିବ।
ମଣିଷ କିଏ କେତେ ଦିନ ବଞ୍ଚିବ କହିଲୁ?
ମେଡିସିନ ତାର ଯିବା କଥା ଚାଲିବାକୁ ନିହାତି।
ହଁ।
ଢାଳିବ ଦେଖ।
ମୋ ପୁଅ ଲୁଣ ନେଇକି ଆଇଲାଣି।
ସେଦିନ ଗୋଟେ ଲେଡିଜଟେ ଆସିଥିଲା।
କେତେ କାମ କଲାଣି ମୋ ପୁଅ।
57, 8 ପ୍ଲସ୍ ହବ।
ଆମେ ଏତିକି ନ ଦେ।
ସେ କଣ କହିଲା ଏତିକି।
ଏ ଛୁଆଇକି ପକାନା।
ସେ ଯୋଉ ଆସୁଛି
ଆଇଁଷ ହେଇଯିବ।
Thank you.
ଏରିଆରେ ଯୋଉ ନୁହଁ ସେପଟୁ।
Thank you.
ଏତିକି ଏତିକି ଚୁଟି।
Thank you ମାମା କହିଲେ ତ ଶୁଣା ହଉନି। No problem.
ତମେ କଣ ଭାତ ଏତେ ଲୁଣ ପକେଇଦେଲ?
ମିକନ ବାବୁ କହୁଛନ୍ତି ନା।
ତୁ ତ ଖାଉଛୁ।
Welcome.
Welcome. No problem.
No problem.
ମତେ
ହେଲା ଠିକ ଲୁଣ।
ହେଇ ହେଇ, ତା ମୁଣ୍ଡ ଉପରେ ଚଢିଯିବ।
ତାପରେ ଏନେ ବସଲା କି?
ଦେଖନ୍ତୁ, ରସୁଣ ମୁଣ୍ଡ ପାଗ କି ଏମିତି ଖାଇବା ଜାଣିଛନ୍ତି ନା ନାଇଁ? ଆମେ ଆମଠୁ ଶିଖନ୍ତୁ, ଏଇ ପାଗଟା ଆମଠୁ ଶିଖନ୍ତୁ, ଶୁଖୁଆ ମୁଣ୍ଡ ପାଗ।
ଦେଖ, ପାଟି କଲ, ସେଇଠି ଗଲା, ପୁଣି ତା ପାଖରେ ଯାଇକି ପୁଣି ଲାଗୁଛି।
ଛେଚିବି ର, ଛେଚିବି। ଚାଲନ୍ତୁ, ପାଟରୁ ପୁରା ଲାଳ ଗଲାଣି। ଚାଲନ୍ତୁ, ଆଜି ଦିନ ଭିତରେ କ'ଣ କ'ଣ ସବୁ କରୁଛି, ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ଜୋରେ ଭୋକ ହେଲାଣି। ଏବେ ଟାଇମ୍ ଆସିକି ବାଜିଲାଣି 2:30। ଚାଲନ୍ତୁ ଖାଇଦେବା, ଖାଇଦେଲା ପରେ କଥା ହେବା। ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦେବେ, ଯାହାକି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଖାଇଦେବା। ପିଲାକୁ କଞ୍ଚା କଖାରୁ, କଞ୍ଚା ଆଳୁ ସବୁ ଖାଉଛି, କଞ୍ଚା ବାଇଗଣ, ସେ କଞ୍ଚା ପରିବା ଖାଉଛି। ଆଁ ଅନ୍ୟ
ନାଇଁ, କଞ୍ଚା ବାଇଗଣ ଖାଇବ।
ଗୋଟେ ପିଲା କଞ୍ଚାର, ସେଟା କ'ଣ ବାବା? ସେଟା କ'ଣଟା? ହଁ, ଡ୍ରମ୍ ଷ୍ଟିକ୍। ହେଇ ଦେଖନ୍ତୁ, ଗୋଟେ ପିଲା କଖାରୁ ଖାଉଛି, ଗୋଟେ ପିଲା କଖାରୁ ଖାଉଛି, ଦେଖିପାରୁଥିବେ। କଞ୍ଚା ଜିନିଷ ଖାଲି ଖାଉଛି। ଚାଲନ୍ତୁ, ଆଜି ଡିନର ରାତି ପାଇଁ ଜଲ୍ଦି କରାହେଇଯାଉଛି, because ଆମେ ଯିବୁ ଟିକେ ମାର୍କେଟ ସପିଂ ପାଇଁ। ଫାଇନାଲି କଟା ହେଇଗଲା। ହାଁ, ଭଣ୍ଡା ପାଇଲେନି? ଭଣ୍ଡା ନାହିଁ ନା, ଦେଖୁନୁ, ନାହିଁ ବା।
ଲିଜା କୋଉଥିରେ ପକେଇଲା ଭଣ୍ଡା?
ସେ ତରକାରୀ ଯୋଉ କରିଥିଲା ପକେଇଦେଲା, ହେରାକ ପାଚି ଯାଇଥିଲା, ଏ ଭଲ ଲାଗିଲାନି।
ମୁଁ ପୁରା ପାଚି ଯାଉଛି ଭଣ୍ଡାରେ ନେଇକି।
ଚାଲନ୍ତୁ, ଏବେ ରୁଟି ଟିକେ କରିଦେବା ଜଲ୍ଦି ଜଲ୍ଦି। ଟାଇମ୍ ଆସିକି ହେଇଛି ମାତ୍ର 4ଟା 15 ବୋଧେ।
ପାଣି ବସେଇଲ?
ହଁ, ସନ୍ତୁଳା ପାଇଁ ପାଣି ବସେଇ ଦେଇଛି। ଚାଲନ୍ତୁ, ରୁଟି ସନ୍ତୁଳା କରିଦେଇକି ଥୋଇ ଦେଇକି କାମ ଛିଡ଼େଇ ଦେଇକି ଯିବା। ଚାଲନ୍ତୁ।
ଫାଇନାଲ ପରିବା କଟା ହେଇଗଲା।
ସରିଗଲା। ଘରେ କଟା ହେଉଛି, କାହିଁକିନା ଗରମ ଯୋଉ ଭଳିଆ ହେଉଛି, ବାପରେ କୁହନ୍ତୁନି, ରହି ହେଉନି। ସେଥିପାଇଁ ଏସି ଲଗେଇକିରି କଟା ହେଉଛି ଘରେ। ଜମା ରହି ହେଉନି ଆଉ ଘରେ। ଏ ଦିଟାକ କେମିତି ୱେଟ୍ ହେଉଛନ୍ତି ମନକୁ ମନ ଦେଖନ୍ତୁ। ଓଜନିଆ ପିଲାଟା ତ। ଏଇ, ସେ ୱେଟ୍ ମେସିନ୍ ଭାଙ୍ଗିବ, ଥୋ ଜଲ୍ଦି।
ନାଇଁ।
ପୁଅ, ଥୋ ଜଲ୍ଦି। କେତେ ଅଛୁ? କେତେ ୱେଟ୍ ଅଛି ତୋର?
1 kg.
1 KG?
140। 14। ତୁ ଠିଆ ହେଲୁ କେତେ?
ସିଏ 15 କେଜି ବା।
କିଏ?
ପୁଅ 15 କେଜି। ତୁ ଠିଆ ହେଲୁ।
ପୁଅ ପା 140 ଅଛି।
ନା। ସେମ୍। ଏ ଦିଟା ଯାକ 5 ମାସିକିଆ ବଡ଼ ସାନ ଆଉ।
ଦି ଜଣ ସେମ୍ କଣ ପୁରା ଏକ୍ଜାକ୍ଟ?
ହୁଁ, ଦି ଜଣ ଯାକ ତ ଦେଖାଉଛନ୍ତି ପୁରା ଯାଆଁଳା। କଣ? ଏଟା ମିସ୍କୁ ଛାଡ଼ିବି। ରାତି ପାଇଁ ରୁଟି ଯାଉଛି, ଦେଖିପାରୁଥିବେ। କ୍ଷୀର ସନ୍ତୁଳା ବସିଛି।
ବର୍ତ୍ତମାନ ରୋଷେଇ ସରିଗଲା ରୁଟି। ଏବେ ଦିଦିର ଡ୍ୟୁଟି ହେଉଛି ରସୁଣ ଯେଉଁ ସନ୍ତୁଳା ଫୁଟେଇବ। ଚାଲନ୍ତୁ, ଆମେ ଏବେ ବାହାରିବା ମାର୍କେଟ, ପଛରେ କଥା ହେବା। ଝାଳ ନାଳ ହେଇକି ଆଣ୍ଠି ହେଇକି ବସିଛୁ ଆମେ। କ'ଣ ଆଜି ବ୍ଲୁ ବ୍ଲୁ ପିନ୍ଧିଛ? ମୁଁ କ'ଣ ବ୍ଲୁ? ବ୍ଲାକ୍ ପିନ୍ଧିଛି ମୁଁ, ବ୍ଲାକ୍।
ପୁଅକୁ ପବନ ଖାଉଛୁ ନା କଣ?
ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟ। ମାର୍କେଟ ଚାଲିଲୁ, ମାର୍କେଟ ଯାଉଛୁ। ଅଣ୍ଡା ଗଛ ଛୁଆ, ଆମେ ଚାଲିଲୁ ମାର୍କେଟ।
ଆମର ଅଣ୍ଡା ଗଛ।
ଆମକୁ ଗୋଟେ ଗାଡ଼ି ଦରକାର ପର୍ସନାଲ।
ମୁଁ ଗାଡ଼ିରେ ବସି ତମ ତମ ମାର୍କେଟିଂ କରିକି ଆସିବି।
ଶିଖା ହବା କହିଲା।
ହେଲା।
କାଲି ହେଲା ମୁଁ ଟିକେ
ମୁଁ କାହିଁକି?
କ'ଣ ହେଇଛି?
ମୁଁ ଲିଜା ବାପା।
ମୋର ଗାଡ଼ିରେ ବସିଥିବି।
ତମେ ପୁଅକୁ ଧରି ପକେଇବ।
ହେଁ?
ପୁଅକୁ ଧରିବ।
ଆମେ ପୁଅର ମୋର ଗାଡ଼ିରେ ବସିଥିବୁ। ଆମେ ପୁଅର ମୋର ଗାଡ଼ିରେ ବସିବୁ।
ଶିଖିଯିବି ଡିଏଲ ଫେଲ ଏଲ।
ହେଁ?
ହଉ, ଟଙ୍କା ଦେଇଦବ।
ତୋର ମୋର ଯିବା।
ହଉ। ଆମେ ପୁଅର ମୋର ଗାଡ଼ିରେ ବସି ବୁଲିକି ସମୟ ଦେଖୁଥିବୁ, ତମେ ତମ ଯାଇକି ଆସିବ।
ଭଲ କଥା ନାଇଁ କି?
ହୁଁ।
ପୁପୁ ତ ଅଧା ବାଟ ଚାଲିବ ଆରାମସେ, ମୁଁ ତା ପାଖେ ଦେବି ଟିକେ। ପୁଅ କହିଲେ କାଖାଇ ପଡୁଛୁ ଅଧିକା ତମେ। ପୁପୁ କାଖ ପୁଅ କାଖ ହେଲା ମାନେ ତାର ଅଛି।
ନାଇଁ, ତୋର ମୋର ବସିଥିବା ସମୟ ଦେଖ। ହଁ?
ତୁ ଯାଇକି ଏଠି କଣ କରିବୁ ମାର୍କେଟ? ଆମେ ତ
ତୁ ପୁପୁ ସେ କଲା କଥା କଥା ଜାଣିବାକୁ।
ତମେ ସେଠି ପାର୍କ ପଳାଅ।
ତମେ ପାର୍କ ପଳେଇବ, ଫରେଷ୍ଟ ପାର୍କ ପଳେଇବ।
ଏଇ ଗୋଟେ ପାର୍କ ତିଆରି ହଉଛି ଏବେ ହନୁମାନ ମନ୍ଦିର ପାଖରେ।
ମୁଁ ଯିବି।
ଏବେ କଣ ହେଇଛି ନା, ସବୁ କଲୋନୀ ଯୋଉ ଏଇ କଳିଙ୍ଗ ବିହାର, ସେପଟେ ସବୁ କଲୋନୀ ମାନଙ୍କର ସମସ୍ତଙ୍କର ଗୋଟେ ସ୍ପେସ୍ ଦଉଛନ୍ତି, ପାର୍କ ପାର୍କ। ସେ ଯୋଉ କି ଆମେ ସେମିତି ଯୋଉ ରାବିଡି କିଣିଲେ ଦୀପିକା ହେରିକା।
ଆମେ ଡିଏନ୍ ବାବା, ଆମେ ନମ୍ବର ମାର୍କେଟ ଯାଉଛୁ, ନମ୍ବର 1 ମାର୍କେଟ।
ମତେ ଟିକେ ଦଉନ ବୁଝି।
30 ଟଙ୍କା ମଟନ ସୁପ୍ ପିଇ ନଥିଲେ?
ମଟନ ସୁପ୍ ନୁହଁ, ମଟନ ସୁପ୍ ତମେ ପିଇନ, ତମେ ପିଇଛ ମଟନ ପୁଟି।
ସିଝେଇକି ଲୁଣ ହଳଦୀ ଗୋଳେଇ।
ବାପା ମା, ଛି ଛି।
ସେମିତି ପିଇ ଦେଇତେ ତାକୁ ଟିକେ ଟେଷ୍ଟ ଲାଗିଛି।
ଆରେ ନାହିଁ, ଆମେ ପିଇଛୁ ଚିକେନ, ପୁରା ଚିକେନ ସୁପ୍।
ଆମେ ନାଇଁ, କାଉ ନାହିଁ, ପୁରା ଟେଷ୍ଟ।
ଆଉ ତମେ ଚାଲ ଆଜି।
ତମେ କାଉ ସୁପ୍ ପିଇକି।
ହଁ, ତମେ ଚାଲ ଆଜି ଦେଖିବ।
ବତକ ସୁପ୍ ପିଇଛୁ।
ଆଉ ଚାଲ।
ନାଇଁ ନାଇଁ, ବତକ ବତକ ବି ନୁହଁ, କାଉ ଖାଇଛି।
ଗାଲ କର ଗୁରୁ। ହଁ, କାଉ ନା ବାଉ।
ଶିଖାର ନମୁନା କାଉ।
ହଁ, କାଉ ଗାଉ ଭବାନୀ ବସି।
କାଉ ଖାଇଛି।
ଆରେ ସେ ତମ ଚିଡ଼ିଆ ପାଇଁ କହୁଛନ୍ତି।
ପାଣି କେମିତି
ଦେଖ ବାବା।
ଖାଇଛ ତ ଚିଡ଼ିବ।
କେମିତି ପାଣି ପଡୁଛି ଦେଖିଲୁ?
30 ଟଙ୍କା ଚିକେନ।
ଆରେ ଟିକେ ନୁହଁ, ଗୋଟାକୁ 10 ଟଙ୍କା ଚିକେନ କଟଲେଟ ଦିଟା ଖାଇଲୁ ଆମେ।
ଆଉ ସୁପ୍ ଗୋଟେ।
ହଁ, ହେଲା, ଭଲ ଲାଗୁଛି, 10 ଟଙ୍କା। ମୁଁ ତୁ ଜାଣିନୁ ଆଉ, ତୁ ଜାଣିନୁ ବା କହିଲୁ।
ଯିବୁ 10 ଟଙ୍କା।
ବିଶ୍ୱାସ ବି କରୁନି। ଆଜି ତାକୁ ଟିକେ ଦେଇକି ଖୁଆଇକି ପିଏଇକି ହେଲା।
ମୋର ସେ କାଉ ସୁପ୍ ପିଇବା ଦରକାର ନାହିଁ।
ଦେଖୁନ।
ପିଇବନି, ଆମେ ଗୋଟେ ଆଣିବୁ, ତମେ ଟିକେ ଚାଖିବ।
କୋଉଠି ବସି ପଡୁଛି ତଳେ ବସି ପଡ ସେଇଠି, ଚକା ବାଣ୍ଡି ପକେଇଦେ, ଚକା ବାଣ୍ଡି ପକେଇଦେ। ସେଟା କେତେ ଟଙ୍କା? ସେଟା କେତେ ଟଙ୍କା? କେତେ? 400। ଦେଖିଲୁ ମୋ ପାଇଁ, ଆଉ ନହେଲେ ପୁଣି ହଇରାଣରେ ପଡିବୁ ନା।
ହବ, ଆମ ଦିନିକିଆ ସବୁଠି ଗୋଟେ ମ୍ୟାଡ଼ାମ।
ଛୁଆମାନଙ୍କ ପାଇଁ କ'ଣ ଓଡ଼ିଆ ବହି ଦେଖୁଛି, ଓଡ଼ିଆ ବହି କିଣୁଛି। ଝାଲ ମଟର ଖାଇବା ବହୁତ ଦିନ ପରେ। ହଁ, ଆଚାର ଗୋଟେ ଆଣେ। ଘୁଗୁନି ଖିଆ ଚାଲିଛି। ମ୍ୟାଡ଼ାମ ପୁରା ବହୁତ ସାରା ସପିଂ କରିଦେଲେ। ମ୍ୟାଡ଼ାମ ପୁରା ଥକି ଯାଇଛନ୍ତି। ଏଇଟା ନାଇଁ, ଆଗଟା ପାଗଳା ହେଇଯିବ ଏଇଟା। ବର୍ତ୍ତମାନ ଗୋଟେ ପିଲାକୁ, ଗୋଟେ ପିଲା ପଳେଇ ଆଇଲା, ତାକୁ ଲଣ୍ଡନ ଜୋରେ ଲାଗିଲା।
କଟିକଟା ନବନି କି?
ନମ୍ବର 2।
ନମ୍ବର 2 ଲାଗିଲା, ସେଥିପାଇଁ ଦୌଡୁଛି ପଛରେ।
ନମ୍ବର 2।
ଆମେ ଯାହା ଟିକେ ଖାଇଥାନ୍ତୁ ଆଉ ଟିକେ ସପିଂ କରିଥାନ୍ତୁ, ଛାଡ଼, କିଛି କରି ହେଲାନି।
ଆଉ ତା
ହେଇ ଆଇଲା। ଜଲ୍ଦି ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ଜଲ୍ଦି ଜଲ୍ଦି।
କହୁନୁ।
ନାଇଁ ନାଇଁ, ବାଡେଇବେ ଧରିକି ଲୋକ।
ମାମାକୁ ଝାଡ଼ା ଲାଗୁଛି, ଜଲ୍ଦି।
ଏ ପ୍ରଭୁ, ଜଣକୁ ଲାଟିନ୍ ଲାଗିଲାଣି ପୁରା ଅତଚ୍ଛା ଗାଡି। ପଛରେ।
ରେଡୁଅ ଭଳିଆ କହନା, ତଣ୍ଟି ବସି ଯାଇଛି ଗୋଟା ପିଲାର।
ମୋ କୁନିର କଣ ହେଇଗଲା? ସେ ଗିଗି ଲଗା ମୁଝେ ପଟି।
ଗିଗି ଲାଗିଲାଣି। ଏ ରହିଯା, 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 ରହିଯା। ଗିଗି ବଦଳରେ ଫିଗି ହେଇଯିବ ରେ ବାପ।
ଆରେ ହଟ ଯା ସାମନେ।
ହଗିଲେ ଚଳିବ, ଆମେ ମାନେ ଟିକେ ଗନ୍ଧ ଶୁଙ୍ଘି ଦେବୁ।
ହୁଁ ହୁଁ
मुझे पटी आया।
ଛି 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 ଛି।
ନହେଲେ ଜାଗମରା ହଗିଦବ କି?
କୋଉଠି?
ଶୌଚାଳୟ ନାହିଁ କିଛି?
ମାଉସୀ ଘରେ।
ମାଉସୀଙ୍କ ଘର କେତେ ବାଟ? ମୁଁ କାଇଁ ମୋ ଘରକୁ ନଯିବି?
ଜାଗମରା ଯିବ, ଏଠି ଥିଲା ଲିଜା ବାହାର, ତାଠୁ ପାଖ।
ନାଇଁ, ମୁଁ ଟିକେ ବେଶୀ ଲଗେଇକି ଝାଡା ବସିବି।
ଛାଡିକି ଆଇଲେ। ଛି ଛି।
ଡ୍ରେସ ପତ୍ର ସବୁ ପିନ୍ଧିବି। ସେଇଟା ଚୋବେଇ ଚୋବେଇ ଖାଆନ୍ତି। ତାଙ୍କ ମିସିଂ କହିଲେ ଆଉ ନୀଲା।
10 ଟଙ୍କାର ସୁପ୍, ଦିଟା କଟଲେଟ।
ଦେ ଦେ ଦେ।
ସେଠି ଫାଙ୍କା ଅଛି, ଯିବ।
କାଉ ସୁପ୍ ଏଠି।
ସେପଟେ ଫାଙ୍କା ଅଛି।
ଆରେ, ମତେ ନମ୍ବର 2 ଯିବାର ଅଛି ନା।
ସେଇ ଟୁ ବସି ପଡିବ, କଣ ଅଛି?
ଗ୍ରାଇଣ୍ଡିଙ୍ଗ ହେଇଗଲା ତାର। କୋଲ୍ଡ ଡ୍ରିଙ୍କସ କୁ ବରା।
ରହ ରହ ରହ।
ଆଉ ଝାଲ ମଟର, ଝାଲ ମୁଢି। ଏଇ ସାଇଡ ରେ ଦେଖେ।
ଗାଡି ପୁରୀରେ ଯାଉ।
ଏଇଟା ତାକୁ ଦେଖେଇଦେ।
କଣ?
ଏଇ ଯୋଉ ଆମେ ଖାଇଥିଲେ।
ହଁ, ଏଇଟା ତ ଡାହାଣ ପଟେ, ଡାହାଣ ପଟେ, ଲେଫ୍ଟ, ରାଇଟ୍।
ଡାହାଣ ପଟେ କଣ ତା ଖୋଲିଛି ନା ନାଇଁ କେଜାଣି?
ନାଇଁ।
କାଉ ସୁପ୍ କାଇଁ ହବ ବେ?
ଚିକେନ ସୁପ୍, ଚିକେନ କଟଲେଟ।
ନାଇଁ, ମୁଁ ନେଇପାରିବିନି। ତୁ ପାଟି କର।
ଏଇ ବନ୍ଦ ଅଛି, ଏଇଠି କରେ ନା, ଏଇ ଯୋଉ ଏଇଠି।
ଏଇଠି, ଏଇଠି, ଏଇଠି।
ହଁ, ଏଇଟା ବନ୍ଦ ଅଛି।
ଆଜି କି ବାର?
ନା, ବନ୍ଦ ଅଛି ନା।
ପାଣି ବୋଟଲ ଇଆଡ଼େ ଦେ।
ଉଡ଼ିଗଲା। ଜୋତା ପିନ୍ଧିଥିଲି, ଖୋଲି ଯାଇଛି। ଦିଦି ଛୁରୀରେ କ'ଣ ତାର କରୁଛି?
ଲୁହା ଘଷିବ। ଯାହା କାମୁଡ଼ିଲେ ଲୁହା ଘଷିଦେଲେ ତାର ବିଷ ପଳେଇବ। ସଇଲା।
କଣ କିଲୋ?
ତାକୁ କିଏ କାମୁଡ଼ି ଦେଲା।
ସାପ?
ନାଇଁ।
ଆଉ?
ଚପଲରେ ଥିଲା କଣଟେ ଗୋଟେ, କାମୁଡ଼ି ଦେଲା ଯେ ଏଇ ତାକୁ ଟିକେ ଲୁହାରେ ଘଷୁଛି।
ତମେ ଝାଡ଼ା ଗଲ?
ଦେଖୁନୁ, ଏପର୍ଯ୍ୟନ୍ତ ଖସିବାକୁ ନାହିଁ ମୋର ଖଣ୍ଡିଆ।
କେତେ ଝାଡ଼ା ହେଲା?
ଦେଖେ ଦେଖେ।
କମର ପୁରୀ ହେଇଗଲା।
ଦେଖେ।
ଦେଖ ନା।
ଦେଖୁନୁ।
ଭିଡ଼ିଓ କରୁଛି।
ହୁଁ।
ଏଇଟା ନାଇଁ, ଏଇଟା କରୁନାହାନ୍ତି ମୋର।
ଦେଖୁନୁ ମୋର।
ହଁ।
କହିଛ ଆଉ ଗୁଲୁରି।
କଣ ନା ଛାଡ଼ିଯିବ, ତୁ ମଜା ନଉଥିବୁ ବସିକି।
ହଁ, ଏଇଟା ବହୁତ କଷ୍ଟ।
ଅନେଇଲୁ, ଛଡ଼ା ନା।
ଛିଡ଼େଇ ଦଉନ।
ସେ ତାର ନିଜେ ନିଜେ ଛାଡ଼ିବ।
କାଟିଦବ, ଏଇଟାକୁ କାଟିଦବ।
ଆଉ ତୁ ଗୋଟେ ବୁଝିପାରୁନୁ ନା କଣ? ଏଇଟା ନୂଆ ବ୍ଲେଡରେ ହେଲେ କାଟିଦବ କି କରିବ?
ଆପେଲ ଖାଇଦେଲି, ଗ୍ୟାସ୍ ହେଇଗଲା ପୁରା ସିଭିୟର।
ଏସବୁ ସପିଂ ହେଇଛି, ଦେଖିପାରୁଥିବେ। ଏ ଶାଢ଼ୀ କେତେ ଟଙ୍କା ହେଇଥିବ ମୋତେ କହିଲେ ଆଗ। ଶାଢ଼ୀ ଗୁଡ଼ାକ ସପିଂ ହେଇଛି ମାନେ ଆମ ପାଇଁ ନୁହଁ, ଜଣ ଦିଆହବ। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଇଏ ବି ଗୋଟେ ଶାଢ଼ୀ ଆସିଛି, ଦିଆହବ।
ଏଇଟା ମମି ପିନ୍ଧିଲେ ଭଲ ଲାଗିବ ନା? ଖରାପ ଲାଗୁନି।
ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ। ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ବଡ଼ ଇଏଟା ଧରିକି, ଆଇସ୍କ୍ରିମ୍ ଇଏଟା ଧରିକି କେମିତି ଖାଇ ଲାଗିଛନ୍ତି, ଦେଖିପାରୁଥିବେ। ପେଟ ଏପର୍ଯ୍ୟନ୍ତ ଖାଲି ହେଇଯାଇଛି, ପେଟ ପୁରା ଖାଲି ହେଇଗଲା। ବରା ଘୁଗୁନି ଖାଇକିରି, ତାପରେ ବରା ଘୁଗୁନି, ତାପରେ କ'ଣ ଖାଇଲେ? ଝାଲମୁଢ଼ି। ଝାଲମୁଢ଼ି ଖାଇ ଦେଇକିରି ତାପରେ ଆସିଲୁ, ଭାବୁଥିଲୁ କ'ଣ ଖାଇବୁ ଟିକେ ଭାବୁଥିଲୁ।
ଝାଲମୁଢ଼ି ଖାଇକି ଆଇସ୍କ୍ରିମଟା ଖିଆ ହେଲା, ଝାଡ଼ା ଫାଡ଼ା ଯାଇକି ବଢ଼ିଆ ଲାଗିଲା।
ଦେଖିପାରୁଥିବେ କ'ଣ ଏଗୁଡ଼ା ହଉଛନ୍ତି ଖାଇବେ।
ତୁ ଖାଉନୁ ନେ।
ନାଇଁ, ତମେ ଖା ପଡ଼େ ସେଇଟା।
ସାଙ୍ଗମାନେ ଟିକେ ନିଅନ୍ତୁ, ଖାଇଦେବେ।
ଦିଅନ୍ତୁ। ଦେଖିପାରୁଥିବେ, ଖାଲି ଯେତେବେଳେ ପାରୁଛନ୍ତି ଖାଉଛନ୍ତି, ଖାଲି ଖାଇ ଲାଗିଛନ୍ତି। ସେଟା ଖାଇବେ, ସେଟା କାହିଁକି ଝଡ଼ିବାକୁ କାହିଁକି ଚେଷ୍ଟା କରିବେ?
ଖାଇ ଚାଲ, ମାଡ଼ି ଚାଲ। ଅଜା ଆମର କହିଛନ୍ତି, ସୁର ଅଜା, ମାଡ଼ି ଚାଲ। ଯାହା କହୁଛନ୍ତି ମାଡ଼ି ଚାଲ।
ପରେ କଣ କହିଲା? ଗୋଟେ ରୁମରେ
ରୁମରେ ପୁରେଇକି ତ
ରାମ୍ପା ଦେବି ମାମୁନି, ତତେ ଜୀବନରେ ମାରିଦେବି।
ପକେଇକି ଡବାକୁ।
ଦାନ୍ତକୁ ଦେଖ ଦେଖ ଦେଖ, ଆନଲୁ ଏ
ଶୁଣୁ, ପକେଇ ଦେଇକି ଡବା କଣ ଉପରେ ତୁ
ପୋଛ, ଜଲ୍ଦି ପୋଛ। ମଲା ଏଇଟା। ନହେଲେ ଭାଇକି ପିମ୍ପୁଡ଼ି ଜନ୍ଦା ଖାଇଦେବେ। ଦେଖିଲୁ, ମଲୁ, ଏଟା ମଲା। ଆଇସ୍କ୍ରିମ ଖା।
ସିକନର ତ ମାଉସୀ ପୁଅ, ଏଇ ମାମୁନର ତ ମାଉସୀ ପୁଅ ଭାଇ ଆଉ।
କିଏ ସିକନ ଭାଇ? ହଁ, ମାଉସୀ ପୁଅ ଭାଇ।
ମାମୁନ ତ ଭଉଣୀ।
ମାମୁନି ଭାଇ।
କାମୁଡୁ।
ଖାଇଦେ ଆଉ ଟିକେ, କାଲି ତ ଯିବୁ, ବସି ପଡ଼ିବୁ। ପୁଣି ଲୁଣି ଶୁଖୁଆ ଭଜା ଅଛି, ଯଦି ଖାଇବୁ ଖାଇବୁ।
ନାଇଁ ନାଇଁ, ଆଉ ଭାତ ଖାଇବା ପାଇଁ।
ଯା, ଖାଇଦେ।
ମୁଁ ଏଇଟା ଖାଇକି ଶୋଇପଡ଼ିବା।
ପାଣି କରିଦଉନାହାନ୍ତି, ପାଣିକୁ ତ କରିକି ପିଇଦବ ବନବିଟା ଭଳିଆ।
ନାଇଁ, ମୁଁ ଶିଖା ପାଟା ଖାଏ।
ନା ନା, ତୁ ଖାଅ ନା, ତମେ ଖାଅ, ତମେ ଖାଇସାର, ତମେ ଖାଇସାର, ଯାହା ବଳିବ।
ଏତେ ବଡ ବଡ ସ୍କୁପ ନେଇ ଯାଉଥିଲ।
ଯାହା ବଳିବ ମୁଁ ଖାଇବି। ତମେ ଖାଇକି ମଣିଷ ହେଇଯାଅ। ତମେ ଯେତେ ଖାଇବ, ଯେତେ ମୋଟା ହବ, ତମେ ଦିଟା ଯେତେ ମୋଟା ହବ, ମୁଁ ସେତେ ଖୁସି ହେବି, ବୁଝିଲ? ମୁଁ ସେଥିପାଇଁ କହୁଛି, ତମେ ଖାଅ।
ମୁଁ ଦେଖେ କେତେ କେତେ ଖାଉଛି ଦେଖେ।
ଭଗବାନ, ଖାଇଯା, ଖାଇଯା।
ସ୍କୁପ ଫୁଲ କରି କରି ନଉଛି।
ଖାଇଯା, ଖାଇଯା, ମନବୋଧ ହେଇ
ମାଣ୍ଡିଆ ଯାଉନା।
ଭଲ କଥା ମନେ ପଡ଼ିଲା, ମାଣ୍ଡିଆରେ ବିଫଳ କଣ ତୁମ ଦେବ।
ସେ ତ ତା ଗାଁକୁ ଯିବନି।
ଖାଇବି।
ଗୁଡ଼ାକୁ ଗଛି ଛୁଆଟା। ଗୁଡ଼ାକୁ ଘଷିଛି କଣ? ଗୁଡ଼ାକୁ ଘଷିଛି, ଦେଖିପାରୁଥିବେ।
ଭଲ ପାଇଛି ତତେ ମୁଁ ଶହେ ଶହେ।
ଦେଖିପାରୁଥିବେ। କହୁଛ।
ହଉ, ହ୍ୟାଙ୍ଗର ସାଙ୍ଗେ ଶାଢ଼ୀଟା 7 ଟଙ୍କା ଦିନ ନାଇଁ?
ଏଇଟା ତ୍ରିଶା।
9 ଟଙ୍କା ହେଲେ।
9 ଟଙ୍କା ହେଲେ ମୋ ଶାଢ଼ୀ ସେମିତି ଭଙ୍ଗା।
ଏ, ମୋ ପାଇଁ ଆଇଲା ଏତେ କଥା କଣ? ମୋ ଇଚ୍ଛା।
ମୋର ସେ ଗଣ୍ଠିଲି ବୁଜୁରା ଭିତରେ ପୁରା।
ତାଙ୍କର ଗୋଟେ ଥାକ, ପୁଅର ଗୋଟେ ଥାକ।
ଏ ପୁଅ, ଏଟା ସୀମା ପାଖକୁ ଦିଆହବ।